ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ବାଳବୃଦ୍ଧ ପଦ୍ୟଟିର ଆବୃତ୍ତି କରିବା ସହ ଏହାର ଭାବାର୍ଥ ବୁଝିବା। ତ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବ। ତେବେ ଆସ, ଆମେ କବିତାଟି ଆଲୋଚନା କରିବା ପୂର୍ବରୁ କବିତାର କବିଙ୍କ ବିଷୟରେ ପରିଚିତ ହେବା। କବି ରାଧାମୋହନ ଗଡ଼ନାୟକ ଅନୁଗୁଳ ଜିଲ୍ଲାର କରଣ୍ଡାପାଳ ଗ୍ରାମରେ ଜନ୍ମ। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ଜଣେ ଶ୍ରେଷ୍ଠ ଛନ୍ଦ କବି ଭାବରେ ସୁପରିଚିତ। ତାଙ୍କ ରଚନା ମଧ୍ୟରେ କୈଶୋରିକା, ପଶୁପକ୍ଷୀର କଳା କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ ଆଦି ପ୍ରଧାନ। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଏହି କବିତାଟିର ନାଁ ବାଳବୃଦ୍ଧ କାହିଁକି ଦିଆଯାଇଛି ନା, ଏହା ହେଉଛି ଗୌତମ ବୁଦ୍ଧଙ୍କର ବାଳକ ସମୟରେ ଏକ ଅବସ୍ଥା, ସେଥିପାଇଁ ଏହି କବିତାଟିର ନାଁ ବାଳବୃଦ୍ଧ ଦିଆଯାଇଛି। ତେବେ ଆସ ପିଲାମାନେ, ଆମେ ପଦ୍ୟଟିକୁ ଆଲୋଚନା କରିବା। ରାଜ ଉପବନ ହସି ଉଠୁଥିଲା ସୂର୍ଯ୍ୟ ଆଲୋକ ହାସେ, ରୋହିଣୀ ତଟିନୀ ବହି ଯାଉଥିଲା ଅସ୍ଫୁଟ କଳ ଭାସେ। ତାହେଲେ ପିଲାମାନେ, ତଟିନୀ କହିଲେ କ'ଣ ଜାଣିଛ ତୁମେମାନେ? ତଟିନୀ କହିଲେ ନଦୀ, ବାଳ କହିଲେ ବାଳକ, ରାଜ ଉପବନ କହିଲେ ରାଜାଙ୍କ ବଗିଚା, ରୋହିଣୀ କହିଲେ ରାଜାଙ୍କ ବଗିଚା ପାଖରେ ପ୍ରବାହିତ ନଦୀର ନାମ, ତଟିନୀ କହିଲେ ନଦୀ। ଅସ୍ଫୁଟ କଳଭାସେର ଅର୍ଥ ଅସ୍ପଷ୍ଟ ନଦୀର କଳକଳ ଶବ୍ଦ। ତେବେ କ'ଣ ନା, ସୂର୍ଯ୍ୟଙ୍କ ଆଲୋକ ପଡ଼ି ରାଜାଙ୍କ ବଗିଚା ହସି ଉଠୁଥିଲା। ତା ପାଖରେ ରୋହିଣୀ ନାମକ ଏକ ନଦୀ ଅସ୍ପଷ୍ଟ କଳକଳ ଶବ୍ଦ କରି ବହିଯାଉଥିଲା। ମୁଁ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ କହୁଛି, ତାକୁ ଖାତାରେ ଲେଖିନିଅ ପିଲାମାନେ। ଧିଆନ କହିଲେ ଧ୍ୟାନ, ମୌନେ କହିଲେ ଚୁପଚାପ। ପ୍ରକୃତିର ସେ ନିର୍ଜନ କୋଳେ ଧିଆନ ତାପସ ସମ, ଚୁତତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ। ଚୁତତରୁ କହିଲେ କ'ଣ? ଆମ୍ବ ଗଛ। ନିର୍ଜନ ଅର୍ଥ କେହି ଲୋକ ନଥିବା ସ୍ଥାନ। ଆମ୍ବ ଗଛ ମୂଳରେ ରାଜାଙ୍କର ପୁତ୍ର ଗୌତମ କ'ଣ କରୁଥିଲେ ନା, ବସି ଧ୍ୟାନ କରୁଥିଲେ। ନୟନର ଆଗେ ପଡ଼ିଗଲା ଆସି ଆହତ ହଂସଟିଏ। ନୟନ କହିଲେ କ'ଣ? ଆଖି। ଆଖି ଆଗରେ ଏକ ଆହତ ହଂସ ଆସି ପଡ଼ିଗଲା। ତାପରେ କ'ଣ ହେଲା ନା, ଗୌତମଙ୍କର ଧ୍ୟାନ ଭାଙ୍ଗିଗଲା। ଗୌତମ କହିଲେ, କ'ଣ କହିଲେ? କିଏ ରେ, କିଏ ରେ ଦାରୁଣ କିଏ? ଦାରୁଣ କହିଲେ କ'ଣ? ନିର୍ଦ୍ଦୟ। କିଏ ରେ ଦାରୁଣ ବା କଠୋର ବ୍ୟକ୍ତି, ଯିଏକି ହଂସଟିର ଏହିପରି ଅବସ୍ଥା କଲ? ଧ୍ୟାନ ଭାଙ୍ଗି ଭାଳିଲେ କୁମାର, କିଏ ରେ ଦାରୁଣ କିଏ? ହଂସଟି କରେ ତୋଳି ନେଇ ଖରେ ଟାଣି ଦେଲେ ଦେହୁଁ ଶର। କରେ କହିଲେ କ'ଣ? ହସ୍ତରେ। ହଂସଟି କରେ, ହଂସଟିକୁ ହାତରେ ତୋଳି ନେଲେ, ଉଠେଇ ନେଇ। ଖରେ ଅର୍ଥ କ'ଣ? ଖରେ ଅର୍ଥ ସଙ୍ଗେ ସଙ୍ଗେ। ତାପରେ ତାକୁ ତୋଳି ନେଲେ, ସଙ୍ଗେ ସଙ୍ଗେ ତା ଦେହରୁ ଶର ଟାଣିଦେଲେ ଓ ନଦୀରୁ ପାଣି ଆଣି ପିଆଇଲେ। ଉତ୍ତରୀୟରେ ଲହୁ ପୋଛି ଦେଇ ପିଆଇଲେ ଝର ଜଳ। ଉତ୍ତରୀୟରେ, ଉତ୍ତରୀୟ କହିଲେ କ'ଣ? ଗାମୁଛା। ତାଙ୍କ ଗାମୁଛାରେ ସେ ହଂସଟିକୁ ପୋଛିଦେଲେ ଆଉ କ'ଣ କଲେ ନା, ନଦୀରୁ ପାଣି ଆଣି ପିଆଇ ଦେଲେ। ବୁଝିହେଲା ପିଲାମାନେ? ଠିକ୍ ଅଛି, ଆଗକୁ ଦେଖ। ଆହାରେ ଆହାରେ ଅତି ଆଦରରେ ଆଉଁସିଲେ ଧୀର ହାତେ, ମୌନ ନୟନେ ପଚାରିଲେ କିବା କାତର ଦୃଷ୍ଟି ପାତେ। ଆହାରେ କହିଲେ ଯଦି କିଏ ପଡ଼ିଯାଇଥାଏ, ଆମେ ତାକୁ ଆହାରେ ଆହାରେ ବୋଲି କହିଥାଉ ନା ନାହିଁ? ସେମିତି କହିଲେ ଆହାରେ, ଅତି ଆଦରରେ, ଅତି ଗେହ୍ଲାରେ କହିଲେ ଆଉ ଆଉଁସି ଦେଲେ। ସେ ଧୀରେ ଧୀରେ ହାତରେ ତାଙ୍କୁ ଆଉଁସି ଦେଲେ ହଂସଟି। ମୌନ କହିଲେ ଚୁପ୍, କାତର କହିଲେ ଦୁଃଖିତ, ଅବୋଧ ମରାଳ କହିଲେ ନିରୀହ ହଂସ। ଅତି ଆଦରରେ ହଂସଟିକୁ ଆଉଁସି ଦେଲେ, ଦୁଃଖଭରା ଆଖିରେ ପଚାରିଲେ, ଏପରି ଅବସ୍ଥା କିଏ କଲା? ଅବୋଧ ମରାଳ ଅନାଇଲା ତହୁଁ ନିମୀଳିତ ଆଖି ଫେଇ। ନିମୀଳିତ କହିଲେ ବନ୍ଦ ଥିବା, ଅବୋଧ କହିଲେ ନିରୀହ। ନିରୀହ ହଂସଟି କ'ଣ କଲା? ଯେହେତୁ ତା ଦେହରେ ଶର ବାଜିଛି, ସେ ଧୀରେ ଧୀରେ ଆଖି ଖୋଲି ଅନାଇଲା। ପ୍ରୀତିର ପରଶ ପୀୟୂଷ ସରସ ପ୍ରାଣ ଉଠେ ତହିଁ ଚେଇଁ, ଧନୁଶର କରେ ସରସା ଆଗରେ ମେଳିଯାଇ ଦେବଦତ୍ତ। ପୀୟୂଷ କହିଲେ, ପୀୟୂଷର ଅର୍ଥ ହେଉଛି ଅମୃତ। ପ୍ରୀତିର ପରଶେ ଗୌତମ ଯେତେବେଳେ କ'ଣ ହଂସଟିକୁ ଆଉଁସି ଦେଇଛନ୍ତି, ତାହେଲେ ଖୁସିର ପରଶରେ କ'ଣ ହେଇଛି ନା ତାର ପ୍ରାଣ ଫେରି ଆସିଲା। କାହାର ନା ହଂସଟିର। ଧନୁଶର କରେ ସରସା ଆଗରେ ମିଳିଯାଇ ଦେବଦତ୍ତ। ଗୌତମଙ୍କର ଭାଇ ଦେବଦତ୍ତ ଧନୁଶର ଧରି ଆସି ପହଞ୍ଚିଲେ। ଭାସିଲେ ଅଧୀର ଉଲ୍ଲାସ ବାଣୀ ବିଜୟ ଗରବେ ମତ ଏତେ ଦିନେ ଜାଣି ପୂର୍ଣ୍ଣ ହୋଇଛି ପ୍ରାଣର ବାସନା ମମ। ଭାସିଲେ ଅର୍ଥ କହିଲେ, ଦେବଦତ୍ତ କହିଲେ, ଏତେ ଦିନ ଧରି ପୂରଣ ହୋଇଛି ପ୍ରାଣର ବାସନା ମମ। ଏତେ ଦିନ ଧରି ଯେଉଁ ବାସନା ଥିଲା ଯେ ହଂସକୁ ମାରିବି, ସେ ଇଚ୍ଛା ମୋର ପୂରଣ ହୋଇଛି। ଆକାଶରୁ ତୀର ମାରି ମୁଁ ତାକୁ ତଳେ ପକାଇ ଦେଇଛି। ସଫଳ ହୋଇଛି ଲକ୍ଷ୍ୟ ମୋହର ଜୀବନର ପ୍ରିୟତମ। ଜଳତାରା ପରି ଉଡ଼ି ଯାଉଥିଲେ ଧବଳ ହଂସ ଦଳ। ତାହେଲେ କ'ଣ ମୁଁ କହିଲି ଏଇ କଥା ଯେ ସଫଳ ହୋଇଛି ଲକ୍ଷ୍ୟ ମୋର ଜୀବନର ପ୍ରିୟତମ, ଜଳତାରା ପରି ଉଡ଼ି ଯାଉଥିଲେ ଧବଳ ହଂସ ଦଳ। ତାହେଲେ ଯେଉଁ ହଂସ ଦଳ ଉଡ଼ି ଯାଉଥିଲେ ମୁଁ ଆକାଶରେ, ମୁଁ ତାଙ୍କୁ କ'ଣ କରିଛି ନା ତୀର ମାରି ତଳେ ପକାଇ ଦେଇଛି। ମାରିଦେଲି ଶର ଏଇ ହଂସଟି ଲଭିଲା ଧରଣୀ ତଳ। ଦିଅ ଏବେ ଭାଇ ହଂସ ମୋର, ଚାଲ ଏବେ ଯିବା ଚାଲ। ନିର୍ଜନ ଏଇ ଉଦ୍ୟାନେ ବସି କାହିଁକି କାଟୁଛ କାଳ? କୁମାର ବୋଇଲେ ବିନୟ ବଚନେ ଆହା କେଡ଼େ କୌତୂହଳେ। ପକ୍ଷ ମେଲି ଏ ଉଡ଼ି ଯାଉଥିଲା ମୁକ୍ତ ଗଗନ ତଳେ। ତେବେ ଦେବଦତ୍ତ କହିଛନ୍ତି, ଦିଅ ଭାଇ ମୋତେ ମୋର ହଂସଟି ଦିଅ, ଏବେ ଯିବା ଚାଲ। ନିର୍ଜନ ଏଇ ବଗିଚାରେ ବସି ସମୟ କାଟୁଛ କାହିଁକି? ଏଇ ଯେଉଁ ନିରୀହ ପକ୍ଷୀଟି ତୁମର କି ଅପରାଧ କରିଥିଲା? କାହିଁକି ତୁମେ ତାକୁ ଶର ମାରିଲ? କିଏ କହିଲେ ନା ଗୌତମ କହିଲେ। ତାପରେ ଦେବଦତ୍ତ କହିଲେ, ମୋ ପାଖରେ କିଛି ଉତ୍ତର ନାହିଁ, କାହିଁକି ମୁଁ ତାକୁ ଶର ମାରି ତଳେ ପକାଇଛି। ତମେ ଏଠି ଏକା ଏକା ବସି ଯୁକ୍ତି କରୁଥାଅ। କାହିଁକି ମାରିଲି ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଚଞ୍ଚଳ ଦିଅ ହଂସଟି ମୋର, ମୁଁ ଯାଏ ମୋହର ପଥେ। କୁମାର ବୋଇଲେ ଯୁକ୍ତି ମୁହିଁ ତ କରୁନାହିଁ ତୁମ ସାଥେ। ଏତେ କଥା ମୁଁ ତୁମକୁ କହିପାରିବି ନାହିଁ, କରିପାରିବିନି। ଚଞ୍ଚଳ ମୋତେ ମୋ ହଂସଟି ଦେଇଦିଅ, ମୁଁ ମୋର ରାସ୍ତାରେ ପଳେଇବି। ସେଇଠୁ ରାଜକୁମାର କହିଲେ, ଆହତ ଜୀବଟିକୁ ମୁଁ ତୁମ ହାତରେ ଦେଇପାରିବିନି। ଯେହେତୁ ତୁମେ ତାକୁ ମାରିଛ, ଆହତ ଜୀବଟିକୁ ମୁଁ ତୁମ ହାତରେ ଦେଇପାରିବି ନାହିଁ। ପ୍ରାଣଟି ତାହାର ନେଉଥିଲ ତୁମେ, ମୁଁ ରଖିଛି ତାର ପ୍ରାଣ। ହଂସ ତୁମର ନୁହଇ କଦାପି, ହଂସ ଏ ମୋର ଜାଣ। ଯୁବରାଜ ତୁମେ ଆଚ୍ଛା କହୁଛ, କହି ତହୁଁ ଦେବଦତ୍ତ। ରାଜଦରବାରେ ଜଣାଇଲା ଖରେ ହୋଇ ଅତି ରୋଷବନ୍ତ। ଗୌତମ କହିଲେ, ତୁମେ ତାର ପ୍ରାଣ ନେଉଥିଲ, ମୁଁ ତାକୁ ବଞ୍ଚେଇଛି, ତେଣୁ ହଂସଟି ମୋର। ମାରିବା ଲୋକଠୁ ବଞ୍ଚେଇବା ଲୋକର ଅଧିକାର ଅଛି। ଦେବଦତ୍ତ କହିଲେ, ଯୁବରାଜ, ତୁମେ ଆଚ୍ଛା କଥା କହୁଛ। ତୀର ମାରିଲି ମୁଁ, ହଂସ ତୁମର ହୋଇଗଲା। ରୁଷିଯାଇ ଦେବଦତ୍ତ ରାଜଦରବାରରେ ଜଣାଇ ଦେଲା, ମୁଁ ମୋ ଶରରେ ହଂସ ମାରିଛି, କିନ୍ତୁ ଗୌତମ ମୋତେ ଦେଉନାହାନ୍ତି, କହୁଛନ୍ତି ହଂସଟି ମୋର। ଭୂପତି ଅଚିରେ ଡକାଇ ବୋଇଲେ, ସେତ ମାରିଥିଲା ଶର। ହଂସ ତାହାର ଦେଇଦିଅ ଏବେ, କନ୍ଦଳ କିଆଁ କର। ଭୂପତି କହିଲେ ରାଜା। ରାଜା କହିଲେ, ଶୀଘ୍ର ଶୀଘ୍ର ଡକାଇ ଦେଲେ କାହାକୁ ନା ଗୌତମଙ୍କୁ। ରାଜା କହିଲେ, ଦେବଦତ୍ତ ତ ଶର ମାରିଥିଲା, ତାକୁ ତା ହଂସ ଦେଇଦିଅ। ଗୌତମ କହିଲେ, ମୁଁ ତ କାହା ସହ ଝଗଡ଼ା କରୁନାହିଁ, ତାହେଲେ ହଂସ ତାର କିପରି ହେଲା? ଯିଏ ତାକୁ ମାରିଥିଲା ସେଇଟା ତାର କିପରି ହୋଇପାରିବ? ଏଇଟା ତ ହୋଇପାରିବ ନାହିଁ। ବର୍ତ୍ତମାନ ଗୌତମ ତାଙ୍କ ଉତ୍ତରୀୟ ଦେଖିଲ, ଏ ମୋର ଉତ୍ତରୀୟରେ ଲାଗିଅଛି କେତେ ଲହୁ। ନିରପରାଧ ଏ ଜୀବଟି ସହିତ ମୃତ୍ୟୁ ଯାତନା ବହୁ। ଏତେ ବିଚଳିତ ହେଉଅଛ ତୁମେ ଏତିକି ରକତ ପାତେ। ଗୌତମ ତାଙ୍କ ଉତ୍ତରୀୟ କହିଲେ ପିନ୍ଧିଥିବା ଗାମୁଛାଟିକୁ ଦେଖାଇଛନ୍ତି ଯେ ଦେଖ କେତେ ରକ୍ତ ଏଥିରେ ଲାଗିଛି। କୌଣସି ଅପରାଧ କରିନଥିବା ଏହି ଜୀବଟି ଉପରେ ମୃତ୍ୟୁର ଏହି କଷ୍ଟ କ'ଣ ପାଇଁ ଦିଆଯାଉଛି? ସାମାନ୍ୟ ପକ୍ଷୀଟିର ରକ୍ତ ଦେଖି କାହିଁକି ଅସ୍ଥିର କିପରି ହେଉଛ ବୋଲି ରାଜା ପଚାରିଲେ। ଲହୁ କହିଲେ ରକ୍ତ।
ଏତେ ଅସ୍ଥିର ହେଉଅଛି ପୁଣି ପକ୍ଷୀଟିର ଏ ଘାତେ। କହ ଯୁବରାଜ, କିପରି ଚଳିବ ମୋର ଏ ମର୍ତ୍ତ୍ୟ ଭୂମେ? ଶାକ୍ୟ ଭୂମିରେ କେଉଁପରି ଅବା ରାଜ୍ୟ ପାଳିବ ତୁମେ? ରାଜ୍ୟ ଶାସନେ କେତେ ଯେ ଦ୍ୱନ୍ଦ୍ୱ, କେତେ ଯେ ଯୁଦ୍ଧ ଘଟା। ଶାକ୍ୟ କହିଲେ ଶାକ୍ୟ ବଂଶ, ନରପାଳ କହିଲେ ରାଜା, ମହୀରେ କହିଲେ ପୃଥିବୀ, ବୀଥି କହିଲେ ରାସ୍ତା, ରଭସେ କହିଲେ ଆନନ୍ଦରେ, ନରପାଳ କହିଲେ ରାଜା। ଭଲ ମନ୍ଦର ଭେଦ ଅଭେଦର କେତେ ଯେ ଜୁଆର ଭଟା, ଅତି ସାଧାରଣ ଚିତ୍ର ଏ ଦେଖି ଅଥୟ ହେଉଛ ଖାଲି। କେଉଁପରି ଅବା ନରପାଳ ହୋଇ ରାଜ୍ୟ ପାଳିବ କାଲି? ରାଜା କହିଲେ, ତୁମେ ଯଦି ଛୋଟ ଛୋଟ କଥାରେ ହଂସ ଦେହରେ ରକ୍ତ ଦେଖି ବିଚଳିତ ହୋଇଯିବ ଭବିଷ୍ୟତରେ, ତେବେ ତୁମେ ଯୁବରାଜ, ଏବେ ତୁମେ ଯୁବରାଜ ଅଛ, ପରେ ଯେବେ ରାଜା ହେବ ତୁମେ କିପରି ରାଜ୍ୟ ଶାସନ କରିବ? ରାଜ୍ୟ ଯେବେ ଶାସନ କରିବ, କେତେ କେତେ ଜୁଆର ଭଟ୍ଟା କହିଲେ ଝଡ଼ଝଞ୍ଜା ଆସିବ, କେତେ ସବୁ ଝଡ଼ଝଞ୍ଜାକୁ ତୁମକୁ ସାମ୍ନା କରିବାକୁ ପଡ଼ିବ। ଆଜି ଯଦି ତୁମେ ବାଳକ ଅବସ୍ଥାରେ ଏଇ ଛୋଟ କଥା ଦେଖି ବିଚଳିତ ହେଇଯାଉଛ, କାଲି ତୁମେ ଯେବେ ରାଜା ହେବ ତାହେଲେ ରାଜ୍ୟ ତୁମେ କିପରି ଚଳେଇବ? ହିଂସାବାଦର ରାଜ୍ୟେ ମୁହିଁ ତ ହେବି ନାହିଁ ନରପତି। ଏଠାରେ କିଏ? ଗୌତମ କହୁଛନ୍ତି। ଗୌତମଙ୍କର ବାପା ଯେତେବେଳେ ତାଙ୍କୁ କହିଛନ୍ତି, ଆଜି ଯଦି ତୁମେ ଛୋଟ ଛୋଟ କଥା ଦେଖି ବିଚଳିତ ହେଇଯାଉଛ, ତାହେଲେ କାଲି କିପରି ରାଜା ହୋଇପାରିବ? ସେତେବେଳେ ଗୌତମ କହୁଛନ୍ତି, ଯେଉଁ ରାଜ୍ୟରେ ହିଂସା ଚାଲୁଥିବ ସେ ରାଜ୍ୟରେ ନରପତି ମୁଁ ହେଇପାରିବି ନାହିଁ। ମୁଁ ଏକ ନୂତନ ରାଜ୍ୟ ଗଢ଼ିବି ମହୀରେ ଅତୁଳ ଅତି। ମୁଁ ଏକ ଏପରି ରାଜ୍ୟ ଗଢ଼ିବି ଯେଉଁଠି ହିଂସା ସମର କହିଲେ ଯୁଦ୍ଧ ନଥିବ, ଯେଉଁଠି ହିଂସା ଯୁଦ୍ଧ କିଛି ବି ନଥିବ, ହତ୍ୟା ରକ୍ତପାତ କିଛି ବି ନଥିବ। ମୈତ୍ରୀ ପ୍ରୀତିରେ ଶାନ୍ତି ବୀଥିରେ ପ୍ରଜା ହେବେ ଆତ ଜାତ। ତାହେଲେ କହୁଛନ୍ତି ଯେଉଁଠିକି ଥିବ ଶାନ୍ତି ମୈତ୍ରୀ, ବୀଥି କହିଲେ କ'ଣ? ମାର୍ଗ, ପ୍ରୀତି ଶାନ୍ତିର ପ୍ରଜାମାନେ କ'ଣ କରିବେ? ଶାନ୍ତିରେ ବନ୍ଧୁତା ଭାବରେ ପ୍ରଜାମାନେ କ'ଣ କରିବେ ନା ଯିବା ଆସିବା କରିବେ। ମନ୍ତ୍ରୀ ମୁଖକୁ ଚାହିଁଲେ ନୃପତି ପୁତ୍ର ମୁଖକୁ ଥରେ। ମନ୍ତ୍ରୀ ମୁଖକୁ ରାଜା ଥରେ ଚାହିଁଲେ ଏବଂ ପୁଅର ମୁହଁକୁ ଥରେ ଚାହିଁଲେ। ପୁତ୍ର ରଭସେ ହଂସଟି ତହୁଁ, ରଭସେ କହିଲେ ଆନନ୍ଦରେ, ହଂସଟି ତହୁଁ ଛାଡ଼ିଦେଲେ ଅମ୍ବରେ। ଏଇ କଥା ଶୁଣି ମନ୍ତ୍ରୀ ରାଜା ଏଇ କଥା ଏହି ଭାବାବେଗରେ ଅମ୍ବରେ କହିଲେ ଆକାଶକୁ ହଂସଟିକୁ ଛାଡ଼ିଦେଲେ। ଗୌତମ କହିଲେ, ହଂସଟି ଦେବଦତ୍ତର ହେବନି କି ମୋର ହେବନି। ହଂସ ନୁହେଁ ଦେବଦତ୍ତର, ହଂସ ନୁହେଁ ମୋର, ନୀଳ ଆକାଶର ମୁକ୍ତଚାରୀ ଏ ଲଭୁ ସେ ଆକାଶ କୋଳ। ଦେବଦତ୍ତ ଗୌତମ କହିଲେ, ହଂସଟି ଦେବଦତ୍ତର ହେବନି କି ମୋର ହେବନି। ଯେହେତୁ ହଂସ ତାର ବଞ୍ଚିବାର ଅଧିକାର ଅଛି, ସେ ମୁକ୍ତ ଆକାଶରେ ଉଡ଼ି ବୁଲିବ। ତ ପିଲାମାନେ, ଆଜି ତ ଏଇଠି ଶେଷ ହୋଇଯାଇଛି ତୁମର ପଦ୍ୟଟି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହି ପଦ୍ୟର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବି, ଦେଖିବା ପାଇଁ ଭୁଲିବ ନାହିଁ। ଯଦି କାହାର କିଛି ଆଉ ବୁଝିବାରେ ଡାଉଟ୍ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବ। ରହୁଛି, ଧନ୍ୟବାଦ।